ଥାନାରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। କୁଆଡ଼େ ଚାଲିଗଲେ ଅର୍ପିତା?
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ଅର୍ପିତା ଚୌଧୁରୀ।
ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁର ଗୋଟିଏ ମାସ ଆଉ 4 ଦିନ ପରେ ଆଜି ହ୍ୟୁମାନ ସାଗରଙ୍କ ମା କଟକର ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ତାଙ୍କ ପୁଅକୁ ହତ୍ୟା କରାଯାଇଛି, ତାଙ୍କ ପୁଅଙ୍କ ଟଙ୍କାକୁ ହେରଫେର କରାଯାଇଛି, ତାଙ୍କ ପୁଅଙ୍କୁ ଅବହେଳିତ କରାଯାଇଛି ଏବଂ ନିଶାଦ୍ରବ୍ୟ ସହିତ ତାଙ୍କୁ କୁଆଡ଼େ ବିଷାକ୍ତ ଦ୍ରବ୍ୟ ପାନ କରିବାକୁ ଦିଆଯାଇଛି, ଏଭଳି କିଛି ଉଲ୍ଲେଖ କରିଛନ୍ତି ଏତଲାରେ। ଏବଂ ତାଙ୍କ ପୁଅ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣକୁ ଖୋଜି ବାହାର କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ସନ୍ଦେହଜନକ ମୃତ୍ୟୁର ପର୍ଦ୍ଦାଫାଶ କରିବା ପାଇଁ ଆଜି ନିଜେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। କଟକର ମର୍କତନଗର ଥାନାରେ ଏଫଆଇଆର୍ ଦେଇଥିବା ବେଳେ ଏଫଆଇଆର୍ରେ ଅନେକ ଜଣଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ତା ଭିତରେ ପ୍ରଶାନ୍ତ ବେହେରା, ଲୁଲୁ, ଜଗଦୀଶଙ୍କ ନାଁ ସହିତ ନିଜ ବୋହୂ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ଏବଂ ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର ନାଁରେ ମଧ୍ୟ ଏତଲାରେ ଉଲ୍ଲେଖ କରାଯାଇଛି। ଶେଷରେ ଏଫଆଇଆର୍ କପି ଦେଲା ପରେ କେମିତି ପୋଲିସ ଘଟଣାର ତଦନ୍ତ କରିବ, ଖୁବ୍ ଶୀଘ୍ର ହ୍ୟୁମାନଙ୍କ ମୃତ୍ୟୁ ପଛର ରହସ୍ୟକୁ ଖୋଲତାଡ଼ କରି ବାହାର କରିବ, ତାକୁ ନେଇ ମଧ୍ୟ ହ୍ୟୁମାନ ସାଗରଙ୍କ ମା ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ଏତେ ଦିନ ପରେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାସେ ପରେ ଏଫଆଇଆର୍ ଦେଇଛନ୍ତି ହ୍ୟୁମାନଙ୍କ ମା। ଏବେ ପୋଲିସ ତାର ତଦନ୍ତ ଆରମ୍ଭ କରିବ, ଜଣ ଜଣ କରି ଉଠାଇ ନେଇ ଥାନାରେ ପଚରାଉଚରା କରିବ, ସମସ୍ତଙ୍କୁ ଗୋଟି ଗୋଟି କରି ପ୍ରଶ୍ନ କରିବ ଏବଂ ପ୍ରକୃତ ସତକୁ ଖୋଳିତାଡ଼ି ବାହାର କରିବ। ତାକୁ ନେଇ ଏବେ ଅନେକଙ୍କ ନାଁ ସାମ୍ନାକୁ ମଧ୍ୟ ଆସିଛି। ଦୁଇ ମ୍ୟାନେଜରଙ୍କ ସହିତ ଅର୍ପିତା ଚୌଧୁରୀ ଏବଂ ଶ୍ରେୟା ମିଶ୍ରଙ୍କ ନାଁ ମଧ୍ୟ ଏତଲାରେ କୁଆଡ଼େ ଉଲ୍ଲେଖ କରାଯାଇଛି। କିନ୍ତୁ ତା ଭିତରେ ଆଉ ଗୋଟିଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାସେ ପୂରି ଯାଇଥିବା ବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ ଦାୟୀ ବୋଲି ନିଜେ ହ୍ୟୁମାନଙ୍କ ମା ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିବା ବେଳେ ଅର୍ପିତା ଚୌଧୁରୀ କିନ୍ତୁ ଏନେଇ କୌଣସି ମୁହଁ ଖୋଲି ନାହାନ୍ତି କି ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିନାହାନ୍ତି। କିନ୍ତୁ ଆଜି ଯେତେବେଳେ ଅର୍ପିତା ଚୌଧୁରୀଙ୍କ ବିରୁଦ୍ଧରେ ହ୍ୟୁମାନଙ୍କ ମା ଥାନାରେ ଏତଲା ଦେଇଛନ୍ତି, ସେହି ଏତଲାରେ ଅର୍ପିତାଙ୍କ ନାଁ ସହିତ ଆହୁରି 3ରୁ 4 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି। ତାକୁ ନେଇ ଏବେ ପୋଲିସ ଖୋଲତାଡ଼ ଆରମ୍ଭ କରିବାକୁ ଯାଉଛି। ତେବେ ଏବେ ଅର୍ପିତା କେଉଁଠି ଅଛନ୍ତି, ପୋଲିସ ତାଙ୍କୁ କେବେ ପଚରାଉଚରା କରିବ, ମୃତ୍ୟୁ ପଛରେ ଅର୍ପିତାଙ୍କ ହାତ ଅଛି କି ନାହିଁ, ତାହା କେବେ ସାମ୍ନାକୁ ଆସିବ, ତାହା ଖୁବ୍ ଶୀଘ୍ର ମଧ୍ୟ ଜଣାପଡ଼ିବାକୁ ଯାଉଛି। ଦେଖିବାକୁ ବାକି ରହିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପୋଲିସ କେଉଁ କେଉଁ ପଦକ୍ଷେପ ନେଉଛି, କେଉଁମାନଙ୍କୁ ଥାନାକୁ ଆଣୁଛି, କେଉଁମାନଙ୍କୁ ପଚରାଉଚରା କରୁଛି, ଆଉ କେଉଁଭଳି ସତ ସାମ୍ନାକୁ ଆଣୁଛି। Bureau report, A1 Odia.